ଡିଲ୍ ସରୁନି ନା ଭାଗ ଛିଣ୍ଡୁନି। ନବୀନ ନିବାସ ମିଟିଂ ପରେ ଏକଦମ ନୀରବ ବିଜେଡି। ଏଣେ ଦିଲ୍ଲୀରେ ଘନ ଘନ ମିଟିଂ ସତ୍ତ୍ୱେ ଚିତ୍ର ଅସ୍ପଷ୍ଟ। ଲୋକସଭାରେ 13-8, ବିଧାନସଭାରେ 49-98 ଫର୍ମୁଲାକୁ ନେଇ ଆଶାୟୀଙ୍କ ଛାତି ଧଡ଼ଧଡ଼। ବିଦ୍ରୋହୀଙ୍କ ବାରୁଦ ଗଦାରେ ବସିଛି କି ବିଜେଡି? ମେଣ୍ଟ ଚର୍ଚ୍ଚା ସତ୍ତ୍ୱେ ଉପାନ୍ତର ଉପାକୁଳ, ସବୁଠି ଚ୍ୟାଲେଞ୍ଜ ଦେଲେଣି ଆଶାୟୀ। ନବୀନ ନିବାସରେ ବାୟୋଡାଟା ଦେଇ ଚିଟିଂ ଏମ୍ଏଲ୍ଏଙ୍କ ବିରୋଧରେ କରୁଛନ୍ତି ବିଷୋଦ୍ଗାର। ଟେନସନରେ ଶୀର୍ଷ ନେତୃତ୍ୱ। ବିଜ୍ଞପ୍ତି ଜାରି ହେଲା, ଆଶ୍ୱସ୍ତି ଆଣିଲା। ଦେଶରେ ସିଏଏ ଲାଗୁ ପରେ ଓଡ଼ିଶାର କେନ୍ଦ୍ରାପଡ଼ା, ଜଗତସିଂହପୁର, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାର ଅନୁପ୍ରବେଶକାରୀଙ୍କୁ ମିଳିବ ନାଗରିକତ୍ୱ। ଏଣେ କେନ୍ଦ୍ରର ନିଷ୍ପତ୍ତିକୁ ନେଇ ତେଜିଲା ରାଜନୈତିକ ବୟାନବାଜି। ଗ୍ୟାଙ୍ଗଷ୍ଟର କାଲା ଜାଠେଡିର ପ୍ରେମ କାହାଣୀ। ତିହାର ଜେଲରୁ 6 ଘଣ୍ଟା ପାରୋଲରେ ଆସି ପ୍ରେମିକା ତଥା କୁଖ୍ୟାତ ଅପରାଧୀ ମ୍ୟାଡାମ ମିଞ୍ଜକୁ କଲେ ବିବାହ। ବାହାଘର ପରେ ଜେଲ୍ ଫେରାଇ ନେଲା ପୋଲିସ। ରେଳ ସଂଯୋଗୀକରଣରେ ବଦଳୁଛି ଓଡ଼ିଶାର ଭାଗ୍ୟ। ବିଶାଖାପାଟଣା ଭୁବନେଶ୍ୱର ରୁଟ୍ରେ ଗଡ଼ିଲା ରାଜ୍ୟର ଦ୍ୱିତୀୟ ବନ୍ଦେ ଭାରତ। 274ଟି ପ୍ରକଳ୍ପ ସହିତ ଟ୍ରେନ୍ର ଶୁଭାରମ୍ଭ କଲେ ମୋଦି। ତେବେ ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ପାଇଁ କେମିତି ଚାଲିଛି ଟନେଲ କାମ, ଦେଖିବା ରିପୋର୍ଟ। ଓସେପା ମେରିଟ୍ ଲିଷ୍ଟ ଖାରଜ। ରାଜ୍ୟରେ କନିଷ୍ଠ ଶିକ୍ଷକ ଚୟନ ଅନିୟମିତତା ମାମଲାରେ ଜିଲ୍ଲାୱାରୀ ସବୁ ମେରିଟ୍ ଲିଷ୍ଟ ବି ଖାରଜ କଲେ ହାଇକୋର୍ଟ। ନିଯୁକ୍ତି ସର୍ତ୍ତାବଳୀ ଅନୁଯାୟୀ ସାନି ତାଲିକା ପ୍ରସ୍ତୁତ ପାଇଁ ଦେଲେ ନିର୍ଦ୍ଦେଶ। ଏବଂ ଗର୍ଜିଲା ଟି-90 ଟ୍ୟାଙ୍କ, ବର୍ଷିଲା ଧନୁଷ। ପୋଖରାନରେ ମିଳିତ ସମରାଭ୍ୟାସ ଆଳରେ ପରାକ୍ରମ ଦେଖାଇଲେ ତିନି ସେନା। ବିଶ୍ୱ ଦେଖିଲା ଭାରତର ଭଳିକି ଭଳି ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ସବୁ ମାର୍ଗରେ ଶତ୍ରୁ ଦମନର ଆତ୍ମବିଶ୍ୱାସକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା।